ସାଂସ୍କୃତିକ ପରିଷଦ ମଞ୍ଚରେ ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଇଏଏସ୍ ପ୍ରୋବେସନାରୀ ବେଦଭୂଷଣ, କୋରାପୁଟ ଜିଲ୍ଲା ପରିଷଦ ଉପସଭାପତି, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ, କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ କୋରାପୁଟ ସାଂସ୍କୃତିକ ପରିଷଦ ସଭାପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଉପଯୋଗୀମାନଙ୍କୁ ଅତିଥି ସମ୍ମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉତ୍କଳ ଦିବସ ପାଳନ କରାଯାଇଥିଲା।
ଆଜି ହେଉଛି 87ତମ ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଆମର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ଯେଉଁଟାକି ଆମର ପୂର୍ବପୁରୁଷମାନେ ସେମାନେ ଅଗ୍ରପୂଜ୍ୟ, ଯେଉଁମାନେ କି ଆଜି ଯଦି ଆମେ ସ୍ୱତନ୍ତ୍ର ପାଇଛେ, ଗୋଟେ ସ୍ୱତନ୍ତ୍ର ରାଜ୍ୟର ଭାଷାର ପରିଚୟ ଦେଉଛେ, ସେମାନଙ୍କ ପାଇଁ ସେମାନଙ୍କର ଅବଦାନ ରହିଛି। ତ ମୁଁ ଆଜି ଏ ପବିତ୍ର ଦିବସରେ ଆମ ଓଡ଼ିଶାବାସୀ ଏବଂ ଆମ କୋରାପୁଟ ଜିଲ୍ଲାବାସୀଙ୍କୁ ଏତିକି କହିବି, ଆମ ଓଡ଼ିଆ ଜାତିକୁ, ଆମ ଓଡ଼ିଆ ଭାଷାକୁ ଆଗକୁ ନେବା, ବଞ୍ଚେଇ ରଖିବା, ଏକ ମାନ ଏକ ପ୍ରାଣ ହେଇକି ଆମ ଓଡ଼ିଶାକୁ ଆଗେଇ ନେବା। ଏତିକି।